ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ସବୁଆଡ଼େ ବନ୍ଧା ସରିଥିଲାନ, ବାରିଆଡ଼କେ ଆଇଥିଲି ମୁଇଁ ବନ୍ଧେଇ। ଏଇଟା ଲାଷ୍ଟ ଥିସି ବାରିଆଡ଼କେ ବନ୍ଧାବାରଟା। ଆଉ ତାରପରେ ଘର ଆଡ଼େ କବାର୍ କମ୍ ମାହିକେ ଉଠା ଉଠି ପଢ଼ି ପଟା ପଟି ସବୁ ଥିସି କିନି। ବୋଲେ ବାରିଆଡ଼କେ ଆମର ଡେଲି ବନ୍ଧାବାକେ ଲାଗ୍ସି। ଶାଗୁନ ଗଛ, ମୁନଗା ଗଛ ଅଛି କିନି, ସେଠି କେତେଟି ମୁନଗା ଶାଗ ଉଲେଇଛି। ଏଇଟା କଲି କଲି ପତର ବୋଲେ ଶାଗ ଯୁଡ଼େ ତୁଲମି ଭାବୁଛେ ମୁଇଁ ଏଇଟା। ତ ଏଇଟା ବନ୍ଧାବାର ଭିଡ଼ିଓ ଟିକେ ଷ୍ଟାର୍ଟ କଲି, ଇନୁ ବ୍ଲଗ୍ କେ ଆରମ୍ଭ କଲି କହୁନ୍। ଇନୁ ସୁଟ୍ କରବାଟା ସବୁଆଡ଼େ ବନ୍ଧା ଚତରା ସରଲା ଆଉ ଶାଗ ଯୁଡ଼େ ତୁଲମି ବୋଲିକିରି ଭାବୁଥିଲି। ଆଉ ତାରପରେ ଇନୁ ଭିଡ଼ିଓ କେ ଆରମ୍ଭ ବି କରିଦେସି କହିଲି, ବାରିଆଡ଼କେ ବନ୍ଧା ବନ୍ଧି ବି କରିଦେଲି। ଆଉ ତାର ବାପା ସକାଳୁ ସକାଳୁ ଗଲେ ପନିପରିବା ଟିକେ ଆଣି ବି ନାଇଁ ପାରନ୍ କିନି ଭଲସେ। ଆଉ ଆଜି ଶାଗ ଦେଖିକିରି ମନ ବି ଲାଗୁଥିଲା ଶାଗ ଯୁଡ଼େ ତୁଲିକିରି କରିଦେତି କହିକିରି। ବଡ଼ ବଡ଼ ପତର ତ ଶାଗୁନ ପତରକେ ଆଗ ବନ୍ଧେଇ ବନ୍ଧା ଦେଲି। ଆଉ ତାରପରେ ଯାଇ ଟୁଲମି କହିଲି ଶାଗ, ମୁନଗା ଶାଗଟା। କେତେ ହେଇଛେ ମୁନଗା ଶାଗ, ଯେବେ ବି ଖାଇବାର ଇଚ୍ଛା ଲାଗଲା କିନି ତୁଲି ହଉଛି ଆରାମସେ। ଛୋଟେ ପତଲା ଗଛ କିନି ସେ ଡାଲକେ ଘିଚିକିରି ବି ତୁଲି ହଉଛି। ବଡ଼ ବଡ଼ ଗଛଟା କେନ୍ ତୁଲି ହେଇସି। ଆଉ ବାରିଆଡ଼େ ବି ଆମର ଗଛ ଅଛି, ତୁଲି ନାଇଁ ହୁଏ ସେଟା। ବଡ଼େ ଲାଇଟ୍ ଖୋଜିବ, ସେ କାହାକେ ଚଢ଼ି କହିବ ନାଇଁ ବୋଲେ କେନ୍ କାନ୍ଥି ଉପରୁ କି କେନ୍ ଛତ ଉପରୁ ତୁଲବ। ଏ ଛୋଟେ ଗଛ କିନି ଏନ୍ତେ ତୁଲି ହେଇଯାଏସି। ଆଉ ଏଠି ଯେତେବେଳେ ଉଲାଲା କିନି ମୋର୍ ଶାଶୁ କେତେ ଖୁସ୍ ହଉଥାନ୍, ଶାଗ ଯୁଡ଼େ ଯୁଡ଼େ ଖାଇ ହେବା ମୁନଗା ଶାଗ କହିକିରି। ମହାନ ମନ ମୁନଗା ଶାଗ ଖାଇବାର୍ କେ ଠିକ୍ ବି କହିଛେ। ଦିନେ 2 ଦିନ ଖାଇଦମୁ କି ତେର ମୋ ଦେଢ଼ଶୁର ଫୋନ କଲେ, ଯଦି ପଥରୀ ହେଇଛେ, ପିତ ଘରେ ପଥରୀ ହେଇଛେ ବୋଲେ ଶାଗ ଡାଲ ଦାଲ କାଁକଡ଼ା ଖାଇବୁନି, ଖଟା ଖାଇବୁନି କହିକିରି। ବୋଲେ ତାର ମନ କରୁଥାଏ ତାଙ୍କର ହେଲେ ସେ କହି ନାଇଁ ପାରୁथे, ଖାଇମି କହିକିରି ମନା କରିଥାନ୍ କିନି। ଯାହାକେ ହେଲେ ବି ଭଲ୍ ଥିବା କହିକିରି ଭାବସୁଁ ଆମେ, ନା ଦଉଁ କହ, କାହାକେ ଲାଗ୍ସି କେଁ ସେ ନା ଖାଏତା କହିକିରି। ବାକି ତାକର୍ ଦେହର୍ ଲାଗି ସେଟା କୁହା ହେସି କହୁନ୍। ତ ସେ କେତେ ଚାହୁଥିଲେ, ହେଲେ ଖାଇ ନାଇଁ ପାରିଲେ ଭଲ୍ କରି। କେତେ ପସନ୍ଦ ଲାଗୁଛେ ତାକର୍ ଲାଗି, ସେ ଚାହୁଥିଲେ ଖାଇତି କହିକିରି ବାରି ଆମର୍ ଶାଗ ହେତା କହିକି। ଯେତେବେଳେ ସେ ଖାଇବାକେ ଥିଲେ ଶାଗ ନେଇ, ଆଉ ଯେତେବେଳେ ଶାଗ ଅଛି ସେ ନାଇଁନ। ସେଟା ବଣ୍ଡେଇ ବଣ୍ଡା ସାରିଲି, ଆସିଲି ମୁଇଁ ତୁଲବାର୍ କେ ଏଇଟା। ଆଉ ତଞ୍ଜା ଆମର ଯେନ୍ ଘର ବନେଇଛେ, ନୂଆ ଘର ଏଥର ବନେଇଛେ, ସେନୁ କିନି ଆରାମସେ ଏଇଟା ପହଞ୍ଚେଇ ହଉଛେ। ତ ଗୁଡ଼ା ଦୁଇଟା ତୁଲି ପକାଲି ମୁଇଁ, ତଞ୍ଜା ଦୁରା କରିଦେବା, ମୁଇଁ ଦୁରା କରିଦେମି। ତ ଗରମ ଗରମ ଖାଇଲା ବେଲକେ ଗୁଡ଼ା ଦୁରା ଖଟିଲେ କିନି ଯେତେ ଖଟିବ ଭଲ ନାଇଁ ଲାଗେ, ଟିକେ ଟିକେ ଖଟିବ କିନି। ବରି ପିଆଜ ସବୁ ଟିକେ ଟିକେ ଦେଇକିରି ଯେନ୍ଟା ବି ଆପଣମାନେ ପସନ୍ଦ କରସନ୍ ଟିକେ ଦେବେ। ଆଉ ଗରମ ଗରମ ଖଟିବେ, ଟିକେ ବି ଶାଗ ଖଟିବେ ବେଲେ ସ୍ୱାଦ କରସି, ପୁଲେ ଶାଗ ଖଟିବେ ଟିକେ ସ୍ୱାଦ ନାଇଁ କରେ।
ତମେ ବି ତ ଦୁଇ ଲୋକ।
ହଁ ଗୋ, ଟିକେ ବାଗି।
ଆଗୁଆ ମନ ଶାଗ ନା ଥାଇ ମୋର୍ ଶାଶ ଘିନି ଆନତାନ ହଟଲି ଥୁ ମୁନଗା ଶାଗ ବି ଆଉ ବାଛ ଆଉ ରାନ୍ଧ କହନ୍ କେତେ ମନ ଯେ। ଆଉ ଏଟା ଆଚିନି ହେଲା ବେଲେ କାଇଛି। ତ ଏଇଟା ମାହିଲି ଚୁରା ଭାଇ ଦେଲି, ତାର ବାପା କେଲା ସେଉ ବି ଆନି ଦେଇଥିଲେ ଖାଇବ କହିକିରି। ତ ସେଇଟା ଖାଇ ଖୁଆ ପକାଲା ଆଉ ପ୍ଲେଟ୍ କେ ଧରିକି ଯାଇଛି। ଆଉ ଟିକେ ବାକି ଥିଲା ଯେନ ଖାଉଥିମି ଆଉ ତୁଇ କୁରବୁ ମା କହିକିରି। ଘରେ ମୁଡ କୁରବ କିରି ବାଲ ମାନେ ପଡୁଛି କିନି, ଖାଇଲା ପିଇଲା ନ ଭଲ ନାଇଁ ଲାଗେ। ତ ଏଇଟା ବାହାରେ ଆନ ମୁଡ କରିଦେମି ବେଟା କହିଲି। ବାହାରେ ରାମ୍ପି କରି ହେଲେ କିନି ଭଲ ସଫା ଥିସି ଘରଟା। ବାଲ ଗୋଟେ ବି ରନ୍ଧା ଘରେ ପଡିଥିଲେ ଭଲ ନାଇଁ ଲାଗେ। ବୋଲେ ଏଥର ଘରେ ଆଉ ମୋର୍ କାନ କୁରି ହେବାର୍ ନାଇଁ, ଭଲ୍ ନାଇଁ ଲାଗଲା। ହାନି ସମକୁର ବାଲ୍ ଫେର୍ ଝଡୁଛେ କିନି, କାଁ କରବ, ଯେତେ ଜାଣା ମାଖଲେ ବି ବାଲ୍ ମାନେ ଝଡୁଛେ। ବୋଲେ ବାହାରେ କୁରି ହେବାଟା ହିଁ ଭଲ୍ କହିଲି। ଏଇଟା ବାହାରେ ମାଇକି ବି କୁରି ଦେସି, ମୁଇଁ ବି କୁରି ହେସି। ତ ସେଇଟା ଚୁଡ଼ା ବାକି ରଖିଥିଲା, ଖାଉଥିଲା ଚୁଡ଼ା ଭଜା। ଆଉ ଟିଫିନ ନେମି କହିଲା, ତ କେଲା ସେଉ ନେମି କହୁଥିଲା। ବେଗ୍ ଥି ଦେବ କିନି କେଲା ବେଲେ ପୁରା ଗେଦଗେଦା ହେଇଯାସି। ତାର ଟିଫିନ କରବାର ଦେଖ, ସେଉ କାଟିକି ଦେବ ବୋଲେ ବି ଟିକେ କଲିଆ କଲିଆ ଦିଶସି। ତ ହେଥିର୍ଲାଗି କେଲା ସେଉ ଖାଇ ପକାବଟା, ଚୁଡ଼ା ନେବୁ କହିଲେ ବୋଲେ କେଲା ସେଉ ଖାଇଥିଲା, ଚୁଡ଼ା ଟିକେ ବି ଏଇଟା ଖାଇମି କହିଲା ଆଉ ଧରିଥିଲା। ଆଉ ମୁଡ଼କେ ତାର କୁରିଦେଲି। ତ ଛୁଆକୁ ରେଡି କରିକି ପଠେଇଦେବ କିନି ସ୍କୁଲ, ତାର ହାୟ ଲାଗ୍ସି। ଆଗ କିନି ନିମା ମେଘାର ବେଲକି ଆମର୍ ସେମାନେ 10 ବଜେ ପଢି ଯାନ୍ କିନି, କିଛି ଟେନସନ୍ ନା ଲାଗେ। ଆମର୍ ନାସ୍ତା ସାଙ୍ଗେ ନାସ୍ତା କରିପାନ୍ ଆଉ ଆମର୍ ଖାନା ସାଙ୍ଗେ ଫେର୍ ଖାଇ ଆସନ୍ ସେମାନେ। ଆଉ ଏଇଟା କିନି ମାହିଟା ଅଲଗ ସେ ତାହାକେ ଉଠାବ, ଅଲଗ ସେ ତାର ଟିଫିନ ବନାବ, ଅଲଗ ସେ ତାହାକେ ନାସ୍ତା ଦେବ। ମହାନ ବିଧବିତା ଏଇ ସକାଳ ପଢ଼ା ଯେ ହିଁ ସ୍କୁଲ ଦେବ କିନି ଇଂଲିଶ ମିଡିୟମ ଥି ସକାଳ ପଢ଼ା ହଉଛେ, ବଡ଼ା କଚ କଚ ଏଇଟା। ଆଉ ସବୁ ବେ ଟାଇମ୍ ସେମାନେ କିନି 8 ବଜିଆ ଯିବେ ଆଉ ସେମାନେ 1:30 2 ବଜେ ଆଇବେ। ଦେଖ, ସକାଳୁ ନା ଗୁଧେଇ ପାର ନ, ସେ 1:30 ବଜିଆ ଗୁଧା ବଜି ଦେହ ଖରାପ ହେବା ନା ଗାଧେଇ ବେଲେ ବି ଏତ୍କି ଗରମ ଥି କେନ୍ତା କରି ରହିବେ? ସବୁଟା ବେ ଟାଇମ୍ ହେଇଯାଉଛେ, କାଁ କରବ? ଆଉ ଭଲ୍ ସ୍କୁଲ ଥିନା ଦେବ ବୋଲେ ପଛେ ପସ୍ତାବ। ଆମର ନିମା ଆମେ ଇଂଲିଶ ମିଡିୟମ ଥିନା ଦେଇଥି, ହିନ୍ଦୀ ମିଡିୟମ ଥି ଦେଇଥିଲୁ ବୋଲେ ଆନି ପସ୍ତାନ ଲାଗୁଛି, ତାକୁ ବି ଏନ୍ତା ଦେଇଥିବୁ ବାକି। ତ ଏଇଟାକେ ଦେଇଛୁ ଯେ କିଛି ଟାଇମ୍ ନାଇଁ, ଯିବାର ଟାଇମ୍ ନାଇଁ କି ଆସବାର ଟାଇମ୍ ନାଇଁ, କାଁ କରବ? ଆଉ ସବୁ ହ୍ୱାଟ୍ସଅପ୍ ଥି ପଠାବି, ଅନଲାଇନ୍ ହୋମୱାର୍କ କରାବି। ମୋବାଇଲ ଦ୍ୱାରା ଛୁଆ ପଢ଼ବାର୍ ନାଇଁ, କେନ୍ ଟେନସନ୍ ଥି କଥା କହେବ। ଆଉ ନାଇଁ କରାବ ବେଲେ ବି ହୋମୱାର୍କ ସେ ଛୁଆମାନେ ପଢ଼ନ୍ ନାଇଁ ନା ଆସି କାଞ୍ଜି ହୋମୱାର୍କ କହିବେ, ଟିକେ ଡୁଙ୍ଗି ନେବେ ଆଉ ପଲାବେ, ଖେଲବାର୍ ଥି ଲାଗିଯିବେ। ଆଜେନ୍ କିରାଏ ଛୁଆମାନେ ତିନିଟା ତାର ସାଙ୍ଗରେ ଅଛନ୍ ବୋଲେ ସେ ଖେଲବାରେ ଲାଗିଯାଉଛି ସେ ତାକର୍ ସାଙ୍ଗେ। ଆଜିନି ଫେର୍ ସାଇକେଲ ଶିଖୁଛେ, ଫେର୍ ତାର ଆହାଚିନି ତିମାହି ପରୀକ୍ଷା ଚାଲୁ ହେଲାନ, ତ୍ରୈମାସିକ ତିମାହି ପରୀକ୍ଷା ଯେନ୍ ଆମେ କହେସୁଁ, ସେ ପରୀକ୍ଷା ଆଜିନି ଷ୍ଟାର୍ଟ ହେଲାନ, ସାଇକେଲ ଶିଖୁଛେ। ତାରପରେ ସେ ଅନଲାଇନ୍ ହୋମୱାର୍କ କେତେବେଲେ ମନ କଲେ କରୁଛେ, ନହେଲେ ନାଇଁ। ସେଟା ରାମ୍ପି କରି ଦେଲି, ଯାଉଛେ ଯିମି ମୋର୍ କାରବାର କର୍ମି ଦେଖେ ବଟେଇକିରି ଫେର୍। ତ ବାକି ଚୁଡ଼ାଟା ଖାଇ ଖୁଆ ପକାଲା। ଏଟା ଫଟୋଟେ ଘିଚି ଦେଲେ ବି ହସୁଥିଲା, ମୁଇଁ ଖାଉଛି ଆଉ ଫଟୋ ଘିଚୁ ମା କହୁଥିଲା। ତାରପରେ ଏଇଟା ବାହାରିଗଲା ସେ ସ୍କୁଲ।
ବାପ୍ ଝି ଦୁହି ଟିକେ ବଟେଇ ଦେଲେ କିନି ଲୋକର୍ କେତେ କାମ କମି ଯାଏସି। ଏଥର ଆରାମସେ ଗଧା ବୁଡ଼ା ପୂଜା ପାଠ କରିକି ରନ୍ଧା ବଢ଼ା 1 ବଜେ କରଲେ ବି ଚଲସି, 1-1:30 ବଜେ ଯାକର। କାଏଁ ମାହି 1:30 ବଜେ ଆସବା, ତାର ବାପା ବୁକିଂ ତ ଦିନ ଭର ବି ନା ଆସନ୍, ନହେଲେ ବେଲେ ନେଇ ଖାଇଲା ବେଲକେ ଆସବି। ତାରପରେ ସେ ଗଲା, ମୁଇଁ ଗଧା ବୁଡ଼ା କଲି, ତାରପରେ ପୂଜା ପାଠ କଲି, ଆଉ ଆସିଗଲି ମୋର୍ ନାସ୍ତା ବନାବାର୍କେ। ତ ମାହି ଅଧେ ଚୁରା ଖାଇଥିଲା, ଅଧେ ନା ଖାଇକି ଥୁଆ ହେଇଥିଲା ଏଇଟା। ଆଉ ଚୁରା ଭଜା ଥଣ୍ଡା ହେଇଗଲେ ଦେଖ ଭଲ୍ ନାଇଁ ଲାଗେ, ପିଠା ବି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଇ ପିସାନ ପିଠାଟା ଗରମ ଗରମ ଯେନ୍ଟାକି ବି ଖାଇବ, ତାର ସ୍ୱାଦଟା ଅଲଗା ଥିସି। ତାର ପଛେ ଯେନ୍ ଖାଏମା କିନି ଆମେ ପେଟ୍ ଭରବାର୍ ଲାଗି ଖାଲି। ତ ମୁଇଁ ବହୁତଟେ ପିସାନ ସାନି ଦେଇଥିଲି, ମାହି ବି ପିଠା ଖାଇବା କହିକି। ତ ସେ ଚୁରା କହେଲା, ତାର ବାପା ବି ପିଠା ନା ଖାଏ, ମୁଇଁ ନାସ୍ତା କରମି ନା, ଇଆଡ଼କେ ଲେଟ୍ ହେଲାନ କହିଲେ। ତ ସବୁ ପିସାନଟା ସାନି ହେଇକି ରଖା ହେଇଛି। ଆଉ ମୋଟା ମୋଟା ପିଠା କରମି କହିକି ଟିକେ ଖୁବଟେ ପିସାନ କରାହେଇଥିଲା। ତ ମୋଟା ଟିକେ ପିଠା କରିଦେମି ମୋର୍ ଲାଗି ଖାଲି। ଚାହା ପିଠା ଟିକେ ଖାଇଥିଲେ ତ 12, 1-2 ବଜେ ଭୋଗ ନା କରି। ଆଉ ଆମେ ଯେନ୍ ଇ ପିସାନ ପିସାସୁଁ କିନି ବହୁତ ଟାଇମ୍ ଲାଷ୍ଟିଂ କରସି। ଯେନ୍ତା ଯେନ୍ ମାନେ ବାହାରକେ କାମ୍ ଧାମ୍ କରି ଯାଉଛନ୍ କିନି, ତ ଏନ୍ତା ପିଠାଟା ଗୋଟେ ମୋଟାଟେ କରିକି ଖାଇ ଦେଇଛନ୍ ଗଲା 1-2 ବଜେ ଭୋଗ ନାଇଁ କରେ। ଆଉ ଆମେ କାଣା ଚାଉଲ୍ ଯେନ୍ ବାଟସୁଁ, ପତଲା ପତଲା ଚକେଲ୍ କରସୁଁ, ଏଇଟା ଘାଏକେ ଭୋଗ କରସି, ଗୋଟେ କି ଯୋଡ଼େ ଚକେଲ୍ ଖାଇବ ବୋଲେ। ଆଉ ଏ ମୋଟା ପିଠା ଯଦି ଖଣେ କି ଗୁଟେ ଖାଇ ଦେଇଛ କିନି, ଗଲା 2 ବଜେ ଆଉ ଭୋଗ ନାଇଁ କରେ, ବହୁତ ଟାଇମ୍ ଯାକ ଭୋଗକେ ରୋକି ରଖ୍ସି ସେଟା। ତ ଏଇଟା ମୋଟା ପିଠା କରବେ କିନି, ଦୁଇ ଆଡ଼େ ତେଲ୍ ଦେଇକି ପୁରା ଲାଲ୍ କରିକିରି ଆଉ ଚଟନି ଦେଇ ବୁଦେଇ ଖାଇବେ, ବହୁତ ସ୍ୱାଦ ଲାଗ୍ସି। ଏନ୍ତା ପିଠା କେବେ ପିସାନ ପିସେଇକିରି କରି ଦେଖିବେ, ଆମର ଛତିଶଗଡ଼ିଆ ପିଠା ଏଇଟା, ଚଟନି ସାଙ୍ଗେ ଖାଇବେ। ତାରପରେ ବନେଇ ପକାଲି ମୁଇଁ ଚାହା। ଆଉ ଏଥର ଗୁରସ୍ ଚାହା ନାଇଁ ପିଉଥାଇ, ଫେର୍ ତାର ବାପା ଫେର୍ ଗୁରସ୍ ଆନୁଛନ୍, ଏଇଟା ଗ୍ୟାସ୍ କରୁଛେ ଗୁରସ୍ ଚାହା ପିଇଲେ ବସି ବସିକି। ତ ଏଇଟା କୁନ୍ଦୁରୁ ଆଉ ମାଖନ୍ କିରି ଭଜା କଲି। ଆଉ ଏଇଟା ଭାତ ଦାଏଲ୍ ବି ହେଇଗଲା ମୋର୍, ଦାଏଲ୍କେ ଗଞ୍ଜ ଆଜ୍ କରିଥିଲି। ତାରପରେ କୋବିକେ ପ୍ରେସର କୁକର୍ ଥି ସିଟିଟେ ବଜେଇ ଦେଇଥିଲି ମୁଇଁ, ଆଉ ସିମଲା ମିର୍ଚା ମସଲା ଦେଇକିରି ସିଝାଲା କୋବିକେ ଦେଇଦେମି। ପାତଲଘଣ୍ଟା ବି ସାଙ୍ଗେ ଦେଇଦେବ କିନି ସିଝି ଯାଏସି। ତାରପରେ କୋବିକେ ସାନିକିରି ଅଲଗେଇ ଦେବ। କୋବି ତ ରାନ୍ଧବାର୍କେ କଢ଼େଇ ଥି ଟାଇମ୍ ଲାଗ୍ସି, ବାକି ପ୍ରେସର କୁକର୍ ଥି ସିଟି ଗୁଟେ ବଜାବ କିନି ଘାଏକେ ହେଇଯାଏସି। ତ କୋବି ଆଉ ପାତଲଘଣ୍ଟାକେ ସିଟି ବଜେଇ ଦେଇଥିଲି ପ୍ରେସର ଥି କାଟିକିରି। ଆଉ ଏଟା ମସଲା ଆଉ ସିମଲା ମିର୍ଚା ଟିକେ ଭାଜି, ସିମଲା ମିର୍ଚା ପହଲା ଭାଜିକି ତାପରେ ମସଲା ଦେଇଦେଲି। ମସଲା ଟିକେ ଭାଜି ହେଲା କି ସିଝିଲା ପାତଲଘଣ୍ଟା ଦେଇଥିଲି, ସେ ଟିକେ ଟିକେ ମିକ୍ସ କରିକିରି ସିଝାଲା କୋବି ଦେଇଥିଲି। ଆଉ ଏଥି ବାଇଗନ୍ ନା ଦେଇ, ମୁଇଁ ବାଇଗନ୍ ଦେଲେ ଜାଗା କୋବି ତରକାରୀ ଟିକେ ମେଟ୍ ଧରସି। ତାର ବାପାକୁ ମନା କରିଛେ କିନି ବୋଇଲେ ବାଇଗନ୍ ନା ଦେବା ଏଇଟା ମୁଇଁ। କାଏଁଯେ ତରକାରୀ ଅଗଲି ଗଲେ ରାତି ବି ଖାଇ ହେସି। ତାର ବାପାକୁ ମନା କରାହେଇଛି ବୋଇଲେ ନାଇଁ ଖାଇବାରଟା ହିଁ ଭଲ୍ କହିଲି, ଏଲର୍ଜି ଆଜ୍ଞା ସେଟା। ତାରପରେ ଏଇଟା ନାଇଁ ଗାଧବାର ଆଗରୁ ଯେନ୍ ଶାଗ୍ ତୁଲିଥିଲି ଆପଣମାନଙ୍କୁ ଦେଖେଇଥିଲି, ଗୁଡ଼ାଦୁ ତଞ୍ଜାକେ ଦେଲି ଆଉ ଗୁଡ଼ାଦୁ ମୁଇଁ ଆନଲି। ଗରମ ଗରମ ଯୋଡ଼େ ଶାଗ୍ ଖଡି ଦେମି, ଆଉ ତାରପରେ ଖାଇ ବସମୁ କହିକିରି। ଆଉ ଏଇଟା ମେଘା ଭିଡିଓ ଥି ଟିକେ ନାଇଁ ଆଏବାର୍, ତାର କାମ ଅଛେ କିନି, ସେଠି ଗୁଟେ ତୟାରୀ କରୁଛେ, ବାଦ ଥି ଆପଣମାନଙ୍କୁ ଭିଡିଓ ଥି ପତା ଚଲବା। ତ ଏଇଟା ଖଡା ହେଇଗଲା, ଶାଗ୍ ଖଡା। ତାରପରେ ଖାନା ପିନା ସରିଗଲା, ମଜା ଘଷା ବି ସରିଗଲା। ମୁଇଁ ଆଉ ଭିଡିଓ ନାଇଁ କରିନ, ସିଧା ଆର ବେଲ କଣ୍ଟିନ୍ୟୁ କଲି ଭିଡିଓକେ। ତ ଗରମ ଗରମ ଶାଗ୍ ରେଡି ହେଇଥିଲା, ଖାଇ ବସିଗଲୁ। ତ କୃଷ୍ଣାର କଥା ଟିକେ ଶୁନୁନ୍ ତାରପରେ।
बदमाशी ना करेगा। ଦେବୁ, ହଁ। ହଁ। ହଁ, କଥା ମାନମି ବେଟା। ହଁ, ବଚମି। ହଁ, ମୁଇଁ ବଚୁଛେ ବେଟା। ମୁଇଁ ତ ଏ କଥା ମାନମି ନା, ଚକୋଲେଟ୍ ଦେବୁ? ଆଁ? ହଁ। ନା ଜାଗା, ମୁଇଁ ଖୁଜମି ତତେ। ମୁଇଁ ତ ଏ କଥା ମାନମି ଯେ। ଅଛେ ଗା। ହଁ। କେତେଟା? କେତେଟା ଘିନମା? ତିନଟା। ଗୁଟେ ଦେବୁ ନା?
ଆଇସ୍କ୍ରିମ ବି ଖାମା।
ବୁଆଗୋ।
ବିସ୍କିଟ ଖାମା, ବିସ୍କିଟ।
ଆଉ କାନେ ଖାମା?
ଆଉ ଚିଙ୍ଗମ ଖାମା।
ଚିଙ୍ଗମ ଖାମା। କିଏ ଘିନିଦେବା ବେଟା?
କେକ୍ ଖାମି।
ଆଜିର ଭିଡିଓଟା ଇନୁ ରଖୁଛେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୁହାର, ନୂଆ।